ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲ ଅଛନ୍ତି। ତ welcome back to my vlog, Jyotsna Lifestyle. ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଏବେ ରେଡ଼ି ହେଇଗଲିଣି, ଯିବି ଟିକେ ମାର୍କେଟ। ମାର୍କେଟ ମାନେ ୱେଷ୍ଟବେଙ୍ଗଲ ଯିବାର ଅଛି। ଜଳେଶ୍ୱରରେ ଝିଆରୀର ଯେଉଁ ମୁକୁଟ ପାଇଁ ତାର ୱେଷ୍ଟବେଙ୍ଗଲ ଲୁକ୍ ଦରକାର ମ୍ୟାରେଜରେ। ତ ଯେଉଁ ମୁକୁଟ ଲାଗେ ନା ମୁଣ୍ଡରେ, ୱେଷ୍ଟବେଙ୍ଗଲ ମୁକୁଟ, ଯେଉଁ ଡିଜାଇନ୍ ଫୁଲ ଥାଏ, ତ ତାର ଆମ ଜଳେଶ୍ୱରରେ ମିଳୁନାହିଁ। ତ କାକି ମୋତେ ୱେଷ୍ଟବେଙ୍ଗଲରୁ ଆଣିଦିଅ। ତ ସେଥିପାଇଁ ରେଡ଼ି ହେଇଯାଇଛି ଆଗେ, କାହିଁକିନା ଇଭିନିଂ ସମୟରେ ତ ପ୍ରବଳ ବର୍ଷା ହେଉଛି, ଆପଣମାନେ ସମସ୍ତେ ଜାଣିପାରୁଛନ୍ତି। ତ ଇଭିନିଂରେ କି ଆଫ୍ଟରନୁନ୍ରେ ବାହାରିବା ବହୁତ କଷ୍ଟ। ତ ସେଥିପାଇଁ ଏବେ ଆଗେ ଖାଇ ଦେଇକି ଆଗେ ମାର୍କେଟରୁ ସେଇଟା ଆଣିଲା ପରେ ଟେନସନ୍ ଯିବ ଗୋଟେ, କାହିଁକିନା କାଲି ଘରୁ ବାହାରିବା ଆଉ କାଲି ମେହେନ୍ଦି ହଳଦୀ ହେବ, ତ କାଲି ଯିବା ପାଇଁ ସମୟ ମିଳିବନି। ତ ଆଜି ହିଁ ସମୟ, ଯାଇକି ଆଗେ ନେଇ ଆସିବି, କାହିଁକିନା ମେଘ ବି ପ୍ରବଳ ଉଠେଇକି ଅଛି, ଅନ୍ଧାରି ଅନ୍ଧାରି କରିକି ଅଛି। ତ ଟିକେ ଫାଙ୍କା ଦେଖିଛି, ଆଗେ ସେଠୁ ଆସିଲା ପରେ ଆମେ ଫେସିଆଲ୍ ହେବୁ। ମୁଁ ମୋ ନଣନ୍ଦ, ମୋ ନଣନ୍ଦକୁ ମୁଁ କରିଦେବି ଫେସିଆଲ୍। ଆଉ ମୁଁ ଆଉ ଆପଣମାନଙ୍କୁ ତ ବ୍ଲଗ୍ରେ ଦେଇଛି, ଯେଉଁ ଗୋଲ୍ଡ ଫେସିଆଲ୍ କିଟ୍ଟା ମଗେଇଛି ଲୋଟସ୍ରେ, ତ ସେଇଟା ଆଗେ ପ୍ରଥମ ମୋ ନଣନ୍ଦକୁ କରିବି, ତାପରେ ମୁଁ। ଆଉ ଯଦି ଆପଣଙ୍କୁ ମୋ ଫେସିଆଲ୍ ଭଲ ଲାଗେ, ନିଶ୍ଚିତ କମେଣ୍ଟରେ ଜଣାଇବେ। ମଝିରେ ମଝିରେ ଆପଣମାନଙ୍କୁ ଫେସିଆଲ୍ କରିକି ମୁଁ ଭିଡ଼ିଓ ଦେବି। ଆଗରୁ ମୁଁ ଫେସିଆଲ୍ ଶିଖୁଥିଲି, ପାର୍ଲର ଶିଖୁଥିଲି, ଫେସିଆଲ୍ଟା ମୋର ପୁରା କୋର୍ସ କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ସେଥିପାଇଁ ବହୁତ ଦିନ ବି ହାତରେ ଛାଡ଼ି ଦେଇସାରିଲିଣି। ମଝିରେ ମଝିରେ ଆପଣମାନଙ୍କୁ ଟିପ୍ସ ଗୁଡ଼ାକ କୁହେ। ତ ଆସିଲି ଫେସିଆଲ୍ ପାଇଁ ସମୟ ଘରେ ଆରାମସେ ହେଇପାରିବ ଆଗେ ମାର୍କେଟରୁ ଆସିଲା ପରେ। ଆଉ କ'ଣ କହିବି? ହଁ, ଆଜି କୁକିଂ ଏ ଘରେ ବନ୍ଦ, ସେଇ ଘର ପାଖରୁ ଖାଇବା ଷ୍ଟାର୍ଟ। ଇଭିନିଂ ନାଇଟ୍ରେ ଖାଇବା ମୋ ଯାଆଙ୍କ ବାବାଙ୍କ ଘରେ। ଆଉ ମାନେ ଆଜି ରୋଷେଇ ବନ୍ଦ, କାହିଁ ଫେସିଆଲ୍ ହେଲା ପରେ ବି ଆକ୍ଚୁଆଲି କୁକିଂ ପାଖକୁ ଗଲେ ସେ ଝାଳ ଫାଳ ବୁଡ଼ିକି, ଫେସିଆଲ୍ ହେଲା ପରେ, ଗୋଲ୍ଡ ଫେସିଆଲ୍ କି ଡାଇମଣ୍ଡ ଫେସିଆଲ୍ ହେଲା ପରେ ପୁରା ନିଆଁ ଆଉ ଖରା ପାଖରୁ ଟିକେ ଦୂରେଇକି ରହିବେ, ମାନେ 12 ବାଜିଯିବ, ଫେସିଆଲ୍ର କିଛି ବି ତାର ଗ୍ଲୋ ଆସିବନି, ସେମିତି ରହିବନି। ଏମିତି ତ 20 ଡେଜ୍, 30 ଡେଜ୍, 20ରୁ 25 ଏମିତି ଆପଣଙ୍କ ଫେସିଆଲ୍ରେ ଗ୍ଲୋ ରୁହେ, ଯଦି ଆପଣମାନେ ଜଗିକି ରହିପାରିବେ। ଯଦି ଆପଣମାନେ ଖରା ଆଉ ରୋଷେଇରୁ, ଯଦି ଆପଣମାନେ ଗ୍ୟାସ୍ ପାଖରୁ ଗରମର ଜଗିକି ରହିବେ, ତାହେଲେ ଆପଣଙ୍କର 20 ଡେଜ୍ରୁ 25 ଡେଜ୍ ଆପଣମାନଙ୍କର ଫେସିଆଲ୍ର ଗ୍ଲୋଟା ରହିବ। ନହେଲେ 10 ଡେଜ୍ ଭିତରେ ଆପଣମାନଙ୍କର ଗାଇବ ହେଇଯିବ। ତ ଦେଖିବେ ଆପଣମାନଙ୍କର ଫେସିଆଲ୍ ପରେ କେମିତି ଆମ ଫେସ୍ରେ ଗ୍ଲୋ ଆସିଛି, ନିଶ୍ଚିତ ନିଶ୍ଚିତ ଆପଣମାନେ ଦେଖିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବି। ହଁ, ପ୍ଲିଜ୍ ଆପଣମାନଙ୍କୁ ଯଦି ଆଜି ବ୍ଲଗ୍ ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ। ଆଉ ନୂଆ ଯଦି ଆପଣମାନେ ମୋ ବ୍ଲଗ୍ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଆପଣମାନେ ମୋ ବ୍ଲଗ୍କୁ ଦେଖନ୍ତୁ, ବହୁତ ମଜା ଲାଗିବ। ଆଉ କମେଣ୍ଟରେ ଜଣାଇବେ କେମିତି ହେଲା। ତ ଆଜି ବହୁତ ଖୁସି, କାହିଁକିନା ଏକରେ ରୋଷେଇ ବନ୍ଦ, ଦୁଇରେ ଫେସିଆଲ୍। ତ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। 4 ନମ୍ବରଟା। ଛୁଆ ଖାଲି ଚାହିଁଛି ବେଶୀ, ମୋ ମା। ଆରାମସେ ନେଇ ଯୋଉ ଜିଞ୍ଜର ଖରାପ ହେଇଯିବ।
ଜିଞ୍ଜର।
ରଖିଦେଲେ ଖରାପ ହେଇଯିବ କି?
ନା, ୟାର ଡେଟ୍ ଅଛି 2023 ନା କେତେ ଗୋଟେ।
ତା ଥରେ କଲେ କେତେ ଦିନ ଚାଲିଯିବ?
ପ୍ୟାକେଟ୍ ଥିବ ନା?
ଏଇଟା ଯଦି ତମେ ନିୟମରେ ରହିବ, ତାହେଲେ 20ରୁ 25 ଡେଜ୍ ପଳେଇବ।
ନିୟମ କ'ଣ?
ଖରାକୁ ବେଶୀ ବାହାରି ପାରିବେନି। ଆଉ ଇଏ ଚୁଲିରେ ଯେଉଁ ରୋଷେଇ, ମାନେ ଟିକେ ତାତ ଜିନିଷରୁ ଦୂରେଇକି ରହିବ।
ସନ୍ ହିଟ୍ ଆଭଏଡ଼, ଗରମଟାକୁ ଆଭଏଡ଼ କରିବ।
ନା, ପଛ ଗୋଳା ଗୋଳା କରୁନ।
ହଳଦୀ ଫଳଦୀ ମାରିବାକୁ ପଡ଼ିବ ନା?
ନା, ହଳଦୀ ବେଶୀ ମାରିବନି। ହଳଦୀ ତୁମକୁ ହଳଦିଆ ପାଇଁ ଦିଆହେଇଛି, ଗୋରା ଦିଶିବ।
ଏଇଟା।
ମୋ ସ୍କିନ୍ ତ ଏମିତି ନା କଲର୍, ତ ମୁଁ ଡାଇମଣ୍ଡ ଆଣିଲେ।
ଡାଇମଣ୍ଡ। ଏଟା ମୋ ସ୍କିନ୍ କଲର୍ଟା। ଏ ଛୁଆ ତ ମୁଁ କଣ ବୁଝିପାରୁନି।
ଡାଇମଣ୍ଡ।
ଡାଇମଣ୍ଡ ଗୋଟେ ଅଛି, ଏଇଟା ଗୋଲ୍ଡ, ମାନେ ବ୍ଲାକ୍ ଯେମିତି ଟିକେ ଥିବେ ତାକୁ ଗୋଲ୍ଡ। ମାଗୁର ବନିଆ ଟିକେ ବ୍ଲାକ୍, ତାଙ୍କୁ ଗୋଲ୍ଡ। ବୁଢ଼ା ଲୋକ ବି ହୁଏ, ମ୍ୟାରେଜ୍ ପାଇଁ କରନ୍ତି ଗୋଲ୍ଡଟା। ଚିକ୍ ଚିକ୍ ଦିଶିବ ଟିକେ, ଗୋଲ୍ଡ ଦିଶିବ।
ମାନେ ନଡ଼ିଆ ତେଲ ହାତରେ ଘଷିଦେବ ଦେନେ ଖସରା ହବ ନା।
ନଡ଼ିଆ ତେଲ କଥା କଣ ଜାଣିଛ ନା? ତମେ ଯେତେବେଳେ ମାଡ଼ ନା, ମୁହଁରେ ନଡ଼ିଆ ତେଲ ମାଡ଼, ତା ମୁହଁ ପୁରା ଗ୍ଲେଜ୍ କରିବ।
ସେ ମୋ ଯଦି ତୁମେ
ସେ ଘଷନ୍ତି।
ହଁ, ଘଷି।
ସେ ସାବୁନ ମୁହଁରେ ବେଶୀ ଲଗାନ୍ତିନି।
କେମିତି?
ସେ ଜଣେ ମ୍ୟାଡ଼ାମ୍ ଅଛି। ଏ ଚୁଟିର ମିଳେ ନା ଗୋଟେ ବେଲ୍ଟ, ସେଇଟା ଗୋଟେ କିଣିବି। ବେଲ୍ଟ ଗୁଡ଼ା ଚାପିକି ରହିଲେ ସିଏ ଆଉ ତୁମ ଚୁଟିକୁ ଡିଷ୍ଟର୍ବ କରେ।
ପାର୍ଲର ଖୋଲିବା।
ଏଇ ଯେ ବାବା କଷ୍ଟଟା, ଘଣ୍ଟେ ଘଣ୍ଟା ଗୋଟେ ଗୋଟେ କଷ୍ଟମର
କିଛି କାମ କରିଦେବ।
ନା।
ଗୋଟେ ଘଣ୍ଟା ଗୋଟେ ଏଇଠି ଏମିତି ଟିପ ମାରିକି ଛିଡ଼ା ହେଇକି।
ନା, ବହୁତ କଷ୍ଟ ଅଛି ଦୋକାନ ଫୋକାନ ପରେ।
ତାପରେ ମୋର ଆଗ୍ରହ ଗୋଟେ ଭାଇ ବସିଥିଲେ, ନହେଲେ ମୁଁ ସେ ଜଣକୁ ଜଣେ ମୋର ମୋ ଫ୍ୟାମିଲି ପାଇଁ ଟେନସନ୍ ନଥାନ୍ତା। ହର୍ବାଲ୍ ଲାଇଫ୍ ବି ମୋତେ ନେଇଗଲେ ପାର୍ଲର ଛାଡ଼ିବି। ଆକ୍ଚୁଆଲି ଦେହଟା ଖରାପ ହେଇଗଲା ନା, ସେଇପାଇଁ ମୋତେ ଅସୁବିଧା, ଛାଡ଼ିଦେଲି ଏଇଟା।
କେତେ ମାସ ଶିଖିଥିଲୁ?
ହୁଁ?
କେତେ ମାସ ଶିଖିଥିଲୁ?
5 ମାସ। ତ ଏବେ 2 ନମ୍ବର କଷ୍ଟମର, ମାନେ ଦୀପାର ହେଉଛି। ଏବେ କୁଆଡ଼େ ଗଲା? ଲାଇଟ୍ ପଳେଇଲା।
ହଁ।
ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି। ମୋର ଏବେ ପ୍ୟାକ୍ ଲଗା ହେଇଛି। 20-25 ମିନିଟ୍ ପରେ ମୁଁ ୟାକୁ ପୋଛିଦେବି। ତ ଏବେ ଦୀପାର ହେଉଛି ଷ୍ଟାର୍ଟ ନମ୍ବର 1। ଏଇଟା ଗୋଟେ ନା ମାନେ ପାର୍ଲର ଗୋଟେ ଜିନିଷ ରହିଛି, ଚୁଟିର ବେଲ୍ଟ ଅଛି, ସେଇଟା ଟିକେ।
ଚୁଟିରେ ଇଏ କରିବେନି, ପାଣି ପିଏ। ପାଣି ଆଣିଛ?
ପ୍ୟାକ୍ ଦିଆ ହେଇଛି। କେମିତି ଦିଦି ହେଲା କୁହ?
ହଁ, ବହୁତ ଭଲ।
ବହୁତ ଭଲ ହେଇଛି ତ? ଲାଷ୍ଟ ହେଇଗଲା।
ଆରାମ ଲାଗୁଛି।
ଆରାମ ଲାଗୁଛି, ସୁନ୍ଦର ଦେଖାଯାଉଛନ୍ତି ଦିଦି। ଏବେଠୁ ରେଜଲ୍ଟ ବାହାରିଗଲାଣି। 2 ଦିନ ପରେ ରେଜଲ୍ଟ ଆସେ। ପ୍ରତ୍ୟେକ ଫେସିଆଲ ଦେଖିବେ, 2 ଦିନ ପରେ ରେଜଲ୍ଟ ଆସେ। କିନ୍ତୁ ଦିଦିଙ୍କର ଏବେଠୁ ଚିକ୍ ଗୁଡ଼ାକ ପୁରା ପୁରା ଦେଖାଯାଉଛି।